ଉପସ୍ଥିତ ରୁହନ୍ତି, ସିଏ ବି କେହି ନାହାନ୍ତି।
ସେ ବିଫୋର ଟାଇମ୍ରେ ଅଛନ୍ତି।
ହଁ।
ଫାଇନାଲ।
ଯୁଗପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କର ପୁଣ୍ୟ ଜନ୍ମତିଥି। ଏହି ଅବସରରେ ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା କୋରାପୁଟ ମାଟିର ସମସ୍ତେ ଆଜି ଲୋକପ୍ରତିନିଧି, ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଆଜି ଆମେ ତାଙ୍କର ଏହି ଦିନଟାକୁ ମନେ ପକାଇବା ପାଇଁ ଆଜି ତାଙ୍କର ଜନ୍ମ ଦିବସ ତାକୁ ଆମେ ଆଜି ପୁଷ୍ପମାଳ ଅର୍ପଣ କରି ଆଜି ଆଦିବାସୀ ପଡ଼ିଆଠାରେ ଆଜି ପୁଷ୍ପମାଳ ଅର୍ପଣ କଲୁ ଏବଂ ତାଙ୍କର ଯେଉଁ ବଳିଦାନ କେବେ ଆମେ ତଳକୁ ପକାଇବାକୁ ଦେବୁ ନାହିଁ। ଆଗାମୀ ଦିନରେ ଯେଉଁ ପ୍ରକାର ସେ ବଳିଦାନ କରିଛନ୍ତି ଅବିଭକ୍ତ କୋରାପୁଟ, ଓଡ଼ିଶା, ସାରା ଭାରତବର୍ଷ ପାଇଁ, ନିଶ୍ଚୟ ଆଗାମୀ ଦିନରେ ଅକ୍ଷର କରି ଆମେ ପାଳନ କରିବୁ। ଆଜି ଆମେ ଶପଥ ନେଉଛୁ। ଆଜିର ଏହି ପବିତ୍ର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିନ ଅବସରରେ ଆମର ମୁଖ୍ୟ ଅତିଥି ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ଏବଂ ବୟନ ହସ୍ତତନ୍ତ୍ର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ଆମର ନବରଙ୍ଗପୁର ସାଂସଦ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ ତଥା ଆମର ଚିତ୍ରକୁଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଗୁଣପୁର ବିଧାୟକ ଗମାଙ୍ଗ ଏବଂ କୋରାପୁଟ ବିଧାୟକ ରଘୁରାମ ପାଡ଼ା, ଏମିତି ସମସ୍ତ ମାଲକାନଗିରି ବିଧାୟକ, ସମସ୍ତ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ବନ୍ଧୁ ସବୁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଏଠି ଅର୍ପଣ କରୁଥିଲୁ। ଆଜି